ଆସନ୍ତୁ ଆଜି ବନେଇବା ବିନା ଚାଉଳରେ ରଜ ସ୍ପେସାଲ ପୋଡ଼ ପିଠା। ଗୋଟେ ଗିନା ବିରିକୁ ରାତିରେ ବତୁରେଇ ଦେଇଥିଲି। ଏବେ ଏହାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ତାକୁ ପ୍ଲେନ୍ କରିକି ବାଟି ନେବା। ଅଳ୍ପ କିଛି ପାଣି ଦେବି, ତାପରେ ଏହାକୁ ବାଟି ନେବି। ପ୍ଲେନ୍ କରିକି ବାଟି ଆଣିଛି, ପୁରା ପ୍ଲେନ୍ ହେଇଛି। ଏବେ ଏହାକୁ ବାହାର କରିନେବା। ଜାରକୁ ଧୋଇକି ଏବେ ପାଣି ଏଥିରେ ଢାଳିଦେବି, ଭାବରେ ଗୋଳେଇ ନେବା। ଯେତିକି ବିରି ନେଇଛି ସେତିକି ଏବେ ସୁଜି ଦେଇ ଦଉଛି, ସେଇଟା ଆଉ ଅଧା ବି ତା ଦେହରେ ପକାଉଛି। ଏବେ ଭଲ ଭାବରେ ଫେଣ୍ଟି ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଇଭଳି ଭାବରେ ଫେଣ୍ଟି ନେବା। 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏବେ ଘୋଡ଼େଇକି ରଖିଦେବା। 5ରୁ 7 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ମିଠା ପାଇଁ କିଛି ଚିନି ଦେଇଦେବା। ନଡ଼ିଆକୁ କରିକି ରଖିଥିଲି, ତାକୁ ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ପିଠାଟାକୁ କଡ଼େଇରେ କରିବି, ସେଥିପାଇଁ କଡ଼େଇଟା ନେଇଛି। ଟିକେ ଗୁଆ ଘିଅ ଦେଇଦେବା, ତାପରେ ଆକୁ ଢାଳିଦେବା। ସବୁ ବେଟରକୁ ଏଥିରେ ଏବେ ଦେଇଦେଇଛି। ୟାପରେ କିଛି ଗୁଡ଼ର ପାଉଡ଼ର ପକେଇବା। ଉପରେ କିଛି ଖଣ୍ଡ ନଡ଼ିଆ ପକେଇଦେବା। କିଛି ଟୁଟି ଫୁଟି ବି ଏଥିରେ ପକେଇଦେବା। ଆକୁ ଏବେ କଭର କରିଦେବା। ଆଞ୍ଚ ଉପରେ ତାୱା ରଖିବା, ତାକୁ ତାପରେ ବସେଇଦେବା। ପାଖାପାଖି ଦେଢ଼ ଘଣ୍ଟାର ଉପରେ ହେଇଗଲାଣି। ଏବେ ଦେଖିବା ପିଠାର ଅବସ୍ଥା କେମିତି ଅଛି। ହେଇଯାଇଛି। ଏବେ ବାହାର କରିନେବାକୁ। ଏବେ ପିଠାକୁ ବାହାର କରିନେବା। ଏବେ ମୁଁ ପିଠାଟିକୁ ବାହାର କରିନେଇଛି। ଏବେ ଏହାକୁ କାଟିଦେବା। ବହୁତ ଜଣ କହନ୍ତି ଅରୁଆ ଚାଉଳର ପିଠା ଖାଇଲେ ସେମାନଙ୍କର ପେଟ ଗ୍ୟାସ୍, ସେଥିପାଇଁ ସୁଜିରେ ଏଇଭଳି ଭାବରେ ପୋଡ଼ ପିଠା ବନାନ୍ତି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।